ଜାଗା ମାଡ଼ି ବସିଛି ଦର୍ଶନ ଟ୍ରେଡିଂ କମ୍ପାନୀ। ଦୀର୍ଘ ବର୍ଷ ଧରି ଏନଏଚ ଉପରେ ସରକାରୀ ଜାଗାରେ ବେଧଡକ ଚାଲିଛି ବ୍ୟବସାୟ। କୋଟି କୋଟି ଟଙ୍କାର ମୁନାଫା ନେଉଛନ୍ତି ବ୍ୟବସାୟୀ, ହଇରାଣ ହେଉଛନ୍ତି ଉଠା ଦୋକାନୀ ଓ ନାମମାତ୍ର ବ୍ୟବସାୟୀ। ମୁଷ୍ଟିମେୟ ବ୍ୟବସାୟୀଙ୍କୁ କାହିଁକି ଅଣଦେଖା କରାଯାଉଛି, ଉଠିଲା ପ୍ରଶ୍ନ। ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଜବରଦଖଲ ହଟାଇବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଜୁନାଗଡ଼ରେ ଜିଲ୍ଲା ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଏନ୍ଏଚ୍ 26 ଜବରଦଖଲକାରୀଙ୍କ ଦ୍ୱାରା କବଳିତ ହେଉଥିବା ବେଳେ ଅନେକ ଜାଗାରେ ମୁଷ୍ଟିମେୟ ଲୋକମାନେ କୋଠା ବଙ୍ଗଳା କରି ମାଡ଼ି ବସୁଛନ୍ତି। ପୂର୍ବରୁ ପ୍ରଶାସନ ବାରମ୍ବାର ଜବରଦଖଲ ଉଚ୍ଛେଦ ପାଇଁ ଚେଷ୍ଟା କରି ବିଫଳ ହୋଇଛି। ଏପରି ସ୍ଥଳେ ସହରର ମୁଖ୍ୟ ସ୍ଥାନ କଲମପୁର ଛକ ନିକଟରେ ଥିବା ଦର୍ଶନ ଟ୍ରେଡିଂ କମ୍ପାନୀ ନାମକ ଏକ ବଡ଼ ଦୋକାନର ଜନୈକ ମାଲିକ ରାସ୍ତାକଡ଼ର ଜମିକୁ ଜବରଦଖଲ କରି ବେଧଡ଼କ କୋଟି କୋଟି ଟଙ୍କାର ବ୍ୟବସାୟ କରି ଲାଭବାନ ହେଉଛନ୍ତି, ଯାହାକୁ କୌଣସି ସରକାରୀ ଅଫିସ କିମ୍ବା କମ୍ପ୍ଲେକ୍ସ ନିର୍ମାଣ ହେଲେ ସାଧାରଣ ଲୋକେ ସୁବିଧା ପାଇବା ସହିତ ରାଜସ୍ୱ ମଧ୍ୟ ଆଦାୟ ହୋଇପାରିବ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ବର୍ଷ ତଳେ ଏନ୍ଏସି ପରିଷଦ ବୈଠକରେ ଏହି ସ୍ଥାନରେ ସରକାରୀ କମ୍ପ୍ଲେକ୍ସ ଗଠନ କରିବା ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। ହେଲେ କଣ ଏମିତି ପ୍ରଭାବ ପଡ଼ିଲା ଯେ ତାକୁ ଆଉ ଆଗକୁ ବଢ଼ାଯାଇ ପାରିଲା ନାହିଁ? ସେହି ଆଲୋଚନାକୁ ପୂର୍ବତନ ନଗରପାଳଙ୍କ ଛତ୍ରଛାୟାରେ ରହି ଜନୈକ ବ୍ୟବସାୟୀ ଏହାକୁ ରଫାଦଫା କରି ଚାପି ଦେଇଥିଲେ ବୋଲି ଅଭିଯୋଗ ମଧ୍ୟ ଉଠିଛି। ତେବେ ଏନ୍ଏଚ୍ ଉପରର ଖୋଲା ଜାଗାକୁ ଯଦି ପ୍ରଶାସନ ଚିହ୍ନଟ କିମ୍ବା ଦଖଲ କରିପାରୁନାହିଁ, ତାହେଲେ କୋଠା ବଙ୍ଗଳା ଭାଙ୍ଗି ଜବରଦଖଲ କରିବା ସମ୍ଭବ କି ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ଉଠା ଦୋକାନୀ ଓ ନାମମାତ୍ର ବ୍ୟବସାୟୀଙ୍କୁ ବାରମ୍ବାର ଜବରଦଖଲ ନାମରେ ଉଠାଯାଇ ବ୍ୟବସାୟ ତଥା ପେଟ ପାଉଣା ଉପରେ ମାଡ଼ ପକାଉଥିବା ବେଳେ ମୁଷ୍ଟିମେୟ ବ୍ୟବସାୟୀମାନଙ୍କୁ କିଭଳି ଅଣଦେଖା କରାଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପ୍ରଶାସନ ଏବଂ ରାଜନେତାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା ପରଦା ତଳେ ଲୁଚିଛି ନା ଗୋଡ଼ ଦୁଇଟା ଦୁଶିଛି ନ୍ୟାୟରେ ଚାଲିଥିବା ଜଣାପଡୁଛି। ଜୁନାଗଡ଼ରୁ ଉଗ୍ରସେନ କନ୍ଦପାଲଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।